ବଡମ୍ବା-ନରସିଂହପୁର ରାଜନୈତିକ ପାଣିପାଗ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଭେଟେରାନ୍ 6 ଥରର ବିଧାୟକ ଦେବୀପ୍ରସାଦ ମିଶ୍ର ଏଥର ବିଜେଡି ପ୍ରାର୍ଥୀ ହୋଇଥିବା ବେଳେ ସେ ଘରକୁ ଘର ବୁଲି କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଏପଟେ ବିଜେପି ପ୍ରାର୍ଥୀ ନବାଗତ ପୁରାତନ ପ୍ରଶାସନିକ ଅଧିକାରୀ ସମ୍ବିତ ତ୍ରିପାଠୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସ ଏଠି ଅଚିନ୍ତାରେ ଶୋଇଥିବା ମନେହୁଏ। ତେଣୁ ଏଠାରେ ବିଜେପି ଓ ବିଜେଡି ମଧ୍ୟରେ ଲଢ଼େଇ ପ୍ରାୟ ନିଶ୍ଚିତ। ହେଲେ ବଡମ୍ବା-ନରସିଂହପୁରବାସୀଙ୍କ ନଜର ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳବେହେରାଙ୍କ ଉପରେ। ବିଜୟ ଏଥର ବିଜେପି ଟିକେଟରୁ ବଞ୍ଚିତ। ତାଙ୍କ ପାଖରେ ରହିଛି ଏକ ବଡ଼ ଭୋଟ ବ୍ୟାଙ୍କ। ତେଣୁ ତାଙ୍କ ସମର୍ଥକ ଏନେଇ ପୂରା ଖପ୍ପା। ବିଜୟ ବିଜେପି ପ୍ରାର୍ଥୀ ବଦଳାଇ ତାଙ୍କୁ ଟିକେଟ ଦେବା ନେଇ ଏକ ପ୍ରକାର ଆଶାବାଦୀ। ଯଦି ପ୍ରାର୍ଥୀ ପରିବର୍ତ୍ତନ ନ ହୁଏ, ତେବେ ବିଜୟଙ୍କ ଆଭିମୁଖ୍ୟକୁ ନେଇ ସମସ୍ତଙ୍କ ନଜର ରହିଛି। ବିଜୟ ମଧ୍ୟ ସାଂଗଠନିକ କାର୍ଯ୍ୟ ଜାରି ରଖିଛନ୍ତି। ଯଦି ବିଜୟ ସ୍ୱାଧୀନ ଭାବରେ ଲଢ଼ନ୍ତି, ତେବେ ଏହା ସମ୍ବିତଙ୍କୁ ବହୁତ ଭାରି ପଡ଼ିବ ବୋଲି ଏବେ ସାହି ସାହିରେ ଚର୍ଚ୍ଚା ହେଉଛି। ବିଜୟ ଏବଂ ସମ୍ବିତ ଏକାଠି ଲଢ଼େଇ ନକଲେ ଦେବୀଙ୍କୁ ମାତ୍ ଦେବା କଷ୍ଟକର ବ୍ୟାପାର ହୋଇପାରେ। ଆଜି ବଡମ୍ବା-ନରସିଂହପୁର ଗସ୍ତରେ କଟକ ଲୋକସଭା ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ ବିଜେପି ଲୋକସଭା ଟିକେଟ ପାଇ ନିଜ ସଂସଦୀୟ କ୍ଷେତ୍ର ଗସ୍ତ ପରିପ୍ରେକ୍ଷୀରେ ଆଜି ବଡ଼ମ୍ବା ବିଧାରପୁରଠାରୁ ନିଜ ସମର୍ଥକଙ୍କ ସହ ରାଲି କରି ଶ୍ରୀ ମହତାବ ମା ଭଟ୍ଟାରିକାଙ୍କ ଦର୍ଶନ ଉଦ୍ଦେଶ୍ୟରେ ଯାଇଥିଲେ। ଏକାସଙ୍ଗରେ ବଡ଼ମ୍ବା ବିଧାନସଭା ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ଓ ଶ୍ରୀ ମହତାବ ଗୋଟିଏ ଗାଡ଼ିରେ ଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ସମ୍ବିତ ତ୍ରିପାଠୀଙ୍କ ପ୍ରାର୍ଥିତ୍ୱକୁ ନେଇ ଘୋର ବିରୋଧ କରିଥିଲେ। ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ଧୋବଣୀନାଳ କାଳୀମନ୍ଦିର ନିକଟରେ ପ୍ରଚାର ରାଲି ପହଞ୍ଚିବା କ୍ଷଣି ମାଣିଆବନ୍ଧ ଜୋନ୍ ବିଜେପିର ଶତାଧିକ କର୍ମୀ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ବିଧାୟକ ପ୍ରାର୍ଥୀ ସମ୍ବିତ ତ୍ରିପାଠୀ ବିରୋଧ କରିବା ସହ ଗୋ ବ୍ୟାକ୍ ନାରା ଦେଇ କଡ଼ା ବିରୋଧ କରିଥିଲେ। ସେହିଭଳି ଅନୁରୂପ ଭାବେ ବଡ଼ମ୍ବା ଗାନ୍ଧୀ ଛକଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବଡ଼ମ୍ବା ତେଲିସାହି ଅତିକ୍ରମ କରୁଥିବା ବେଳେ ବଡ଼ମ୍ବାରେ ହଜାର ହଜାର ବିଜେପି କର୍ମୀମାନେ ସମ୍ବିତ ତ୍ରିପାଠୀଙ୍କୁ ବିରୋଧ ପ୍ରଦର୍ଶନ କରିବା ସହ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଇଥିଲେ ଏବଂ ଉଭୟ ଗୋଷ୍ଠୀ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ବିଭାଗ ହସ୍ତକ୍ଷେପ ଦ୍ୱାରା ପରିସ୍ଥିତିରେ ସ୍ୱାଭାବିକ ହୋଇଥିବା ବେଳେ ଅନୁରୂପ ଭାବେ ମା ଭଟ୍ଟାରିକାଙ୍କ ଦର୍ଶନ ପାଇଁ ଯିବା ବାଟରେ କରଡ଼ିବନ୍ଧଠାରେ ଉଭୟ ବଡ଼ମ୍ବା ଓ ନରସିଂହପୁର ବିଜେପି କର୍ମୀମାନେ ଶ୍ରୀ ମହତାବଙ୍କୁ ସ୍ୱାଗତ କରିଥିବା ବେଳେ ଶ୍ରୀ ତ୍ରିପାଠୀଙ୍କୁ ଘୋର ବିରୋଧ କରିଥିଲେ, ଯେଉଁଥିପାଇଁ ଘଣ୍ଟା ଘଣ୍ଟା ଧରି ବିଭିନ୍ନ ସ୍ଥାନମାନଙ୍କରେ ମହତାବଙ୍କୁ ଅଟକିବାକୁ ପଡ଼ିଥିଲା। ରାଜନୀତିରେ ବିରୋଧ ପ୍ରଦର୍ଶନ ଏକ ସାଧାରଣ ଘଟଣା ଏବଂ ଏହାର ତୁରନ୍ତ ସମାଧାନ ହେବ ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ତେଣୁ ଦେଖିବାକୁ ବାକି ରହିଲା, ବିଜୟ ବିଜେଡି ନା ବିଜେପିକୁ ସମର୍ଥନ କରିବେ ନା ସମାନ୍ତରାଳ ସଂଗଠନ କରିବେ। ସମୟର ତାତିରେ ବଡମ୍ବା-ନରସିଂହପୁର ରାଜନୈତିକ ପାଣିପାଗ କେତେ ଉଷ୍ମ ହେଉଛି, ଦେଖିବାକୁ ବାକି ରହିଲା। Bureau report, ଉତ୍କଳ 7 live.